ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆରୋପ ପ୍ରତ୍ୟାରୋପ ବନ୍ଦ କରି କାମ କ'ଣ କରିଛ କୁହ, 24 ଘଣ୍ଟାରେ ପ୍ରସ୍ତୁତ କର ଆକ୍ସନ ପ୍ଲାନ୍। ଦେଶର ରାଜଧାନୀରେ ପ୍ରଦୂଷଣ ଅଣାୟତ୍ତ ହୋଇପଡ଼ୁଥିବା ବେଳେ ଏନେଇ ଏକ ମାମଲାର ଶୁଣାଣି କରି କେଜରିୱାଲ ସରକାରଙ୍କୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସିଧା ସିଧା ପ୍ରଶ୍ନ କରିଛନ୍ତି, ପ୍ରଦୂଷଣ ରୋକିବାକୁ କ'ଣ ନେଇଛ ପଦକ୍ଷେପ? ରାସ୍ତାରୁ ଧୂଳି ସଫା କରିବାକୁ କେତେ ମେସିନ୍ ବ୍ୟବହାର କରୁଛନ୍ତି ଦିଲ୍ଲୀ ସରକାର? ଦିଲ୍ଲୀରେ ଶିଳ୍ପ, ନିର୍ମାଣ, ରାସ୍ତା କାମ ଏବଂ ନଡ଼ା ପୋଡ଼ି ବାବଦରେ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ତିନିଜଣିଆ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ ତାଗିଦ କରି କହିଛନ୍ତି ଯେ ପ୍ରଚାର ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି ତାର ଅଡିଟ୍ କରିବାକୁ କୋର୍ଟକୁ ବାଧ୍ୟ କରନ୍ତୁ ନାହିଁ ଦିଲ୍ଲୀ ସରକାର।
जो कंस्ट्रक्शन एक्टिविटी है, इसको बैन करना से बजाय कंस्ट्रक्शन एक्टिविटी को रेगुलेट करना चाहिए और उससे बड़े आसानी से दिल्ली का पोल्यूशन कम किया जा सकता है।
ଏଭଳି ପ୍ରଦୂଷଣ ମାତ୍ରା କମାଇବାକୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେଜରିୱାଲ ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଜଣାଇଛନ୍ତି, ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ। ତେବେ ଦିଲ୍ଲୀ ଏନ୍ସିଆର୍ ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ କରିବାକୁ ପ୍ରସ୍ତାବ ଦିଆଯାଇଛି। ନଚେତ୍ ପ୍ରଦୂଷଣ ନିୟନ୍ତ୍ରଣ ଫଳପ୍ରଦ ହେବନି ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ସେପଟେ କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଜଣାଇଛନ୍ତି ଯେ ଦିଲ୍ଲୀରେ ଯେଉଁ ପ୍ରଦୂଷଣ ହେଉଛି ତାର ମାତ୍ର 10% ନଡ଼ା ପୋଡ଼ିବା ଯୋଗୁଁ ହେଉଛି। ତେଣୁ ଅସଲ ପ୍ରଦୂଷଣ ଉପରେ ତୁରନ୍ତ ଲଗାମ ଲଗାଇବା ଜରୁରୀ। ଆଉ ଏସବୁ ଭିତରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆସନ୍ତାକାଲି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀକୁ ନେଇ ଏକ ଜରୁରୀ ବୈଠକ ଡାକିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତି ଜରୁରୀ ନଥିବା ନିର୍ମାଣ କାମ ଏବଂ ପାୱାର ପ୍ଲାଣ୍ଟ ସାମୟିକ ବନ୍ଦ ସହିତ କର୍ମଚାରୀଙ୍କ ଘରୁ କାମ କରିବା ଉପରେ ବୈଠକରେ ଗୁରୁତ୍ୱ ଦେବାକୁ କହିଛନ୍ତି କୋର୍ଟ।
सुप्रीम कोर्ट में भी आज हमने एफिडेविट भी दाखिल किया है कि हम दिल्ली के अंदर लॉकडाउन के लिए भी तैयार हैं, लेकिन ये सारी चीज़ें इफेक्टिव तब होंगी जब पूरे दिल्ली, हरियाणा जो है, उत्तर प्रदेश सभी मिल करके जब एनसीआर में लॉकडाउन होगा तो इसका इम्पैक्ट होगा।
और इन्होंने अपने एफिडेविट में सुप्रीम कोर्ट को ये बोला है कि हम सिर्फ ये जो दिल्ली की पोल्यूशन है, सिर्फ 4% जो है वो स्टबल बर्निंग के थ्रू होती है। उसके बाद सुप्रीम कोर्ट ने इनको ये भी बोला है कि आप कितना रेवेन्यू जनरेट करते हैं और कितना आपने स्पेंड किया है दिल्ली की एयर क्वालिटी को बेहतर करने के लिए, वो बताइए, नहीं तो ये ऑडिट कराएंगे। इससे खराब क्या चीज़ हो सकती है? इससे बेशर्मी क्या चीज़ हो सकती है?
जिस तरह का समन्वय जो पड़ोसी राज्य हैं उनके साथ बनाकर इस मामले को हल करना चाहिए था, जिससे कि हर साल दिल्ली प्रदूषण की समस्या से ना जूझे, ये केंद्र सरकार बिल्कुल विफल रही है और ये सीधी सीधी जिम्मेवारी केंद्र सरकार की बनती है।
ଦିଲ୍ଲୀରେ ପ୍ରଦୂଷଣ ସୀମା ଟପିଥିବା ବେଳେ ରାଜଧାନୀ ଭୁବନେଶ୍ୱରର ପ୍ରଦୂଷଣକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। 2016ରୁ 2021 ଭିତରେ ଭୁବନେଶ୍ୱରରେ ବଢ଼ିଛି ବାୟୁ ପ୍ରଦୂଷଣ। ପାଖାପାଖି 30ରୁ 40% ଅଧିକ ପ୍ରଦୂଷିତ ହୋଇଛି ରାଜଧାନୀ। ଦେଶର ଅନ୍ୟ ମେଟ୍ରୋ ସହର ତୁଳନାରେ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ଭଲ ଥିବାବେଳେ ଆଗୁଆ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ବିଗିଡ଼ିପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ଆମେ ଯେମିତି ଲାଷ୍ଟ 5 ବର୍ଷ ହେଲା ମୁଁ ଅବଜର୍ଭ, ଆମେ ଏଇଠି ମେଜରମେଣ୍ଟ କରୁଛୁ, ଲାଷ୍ଟ 4-5 ବର୍ଷ ଭିତରେ ତ 30-40% ଇନକ୍ରିଜ୍ ହେଇଛି। କିନ୍ତୁ ସେ ଅନୁପାତରେ ଇନକ୍ରିଜ୍ ଯେଉଁ ଟାଇପ୍ରେ ଆମେ ଅନ୍ୟ ବଡ଼ ସିଟି ଯେମିତି ଦିଲ୍ଲୀ, ବମ୍ବେରେ ଦେଖୁଛେ, it's alarming situation. If you take proper precaution in right time, maybe things will improve.
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।